ନା କହିଲେ?
ସସ୍ମିତା ରାୟ, ମୁଁ ଭୁବନେଶ୍ୱର ଓସ୍କା ସିଟି।
ଭୁବନେଶ୍ୱର ଓସ୍କାର ଛକ, ବଢ଼ିଆ। ଆଚ୍ଛା ହଉ, ମା କ'ଣ?
ମୋର ଆଜି ଜନ୍ମଦିନ। ମୁଁ
ଜନ୍ମଦିନ, ବହୁତ ବହୁତ ଅଭିନନ୍ଦନ ଜନ୍ମଦିନ। କୁହନ୍ତୁ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୋର ଭାରି ଇଚ୍ଛା ଥିଲା। ସବୁବେଳେ ରଥ ଉପରେ ଥିଲାବେଳେ ମୁଁ ଆସେ ସକାଳେ ସନ୍ଧ୍ୟାବେଳେ, କାରଣ ଆମ ବାବୁ ଅଛନ୍ତି ଚନ୍ଦନପୁର IAS inspector, ତାଙ୍କୁ ସମୟ ହୁଏନି ଆଣିବା ପାଇଁକା। ମୁଁ ତାଙ୍କୁ କାଲି କହିଲି ଯେ ମୋତେ ଟିକେ ନେଇକି ଯିବ, କାଳିଆଙ୍କୁ ଦର୍ଶନ କରିବାକୁ ମୋର ଭାରି ଇଚ୍ଛା। ନା, ନାଇଁ ନାଇଁ, ମୋତେ ସମୟ ନାହିଁ, ତୁମେ ଏକା ଏକା ଯାଇକି ଆସିବ ହରି। ତାପରେ ମୁଁ ମନେ ମନେ ଭାବିଲି ମୁଁ କେମିତି ଏକା ଯିବି। ତାପରେ ଆଜି ତାଙ୍କର ମିଟିଂ ଥିଲା, ସେ ଆସିଲେ, ମୋତେ କହିଲେ ଯିବ କି? ମୁଁ କହିଲି ହଁ, ମୁଁ ଯିବି। ତାପରେ ଆସିଛି ତାଙ୍କ ସାଙ୍ଗରେ। ତାପରେ ବହୁତ ମୋର ଅନୁଭୂତି ଅଛି କାଳିଆ ସାଆନ୍ତଙ୍କ ଉପରେ, ଏତେ ଅନୁଭୂତି ମାନେ କହିବି ହେବନି, କିନ୍ତୁ ମନର ଭାବର କଥା ହିଁ ସବୁ ସେ ଜାଣିପାରନ୍ତି। କିନ୍ତୁ ଭାବର ଠାକୁର ସିଏ। ମୁଁ ମନରେ ଯେତେବେଳେ ଯାହା ହିଁ ଭାବେ ତାହା ସବୁ ପୂରଣ ହେଇଯାଏ।
ଆପଣ କ'ଣ ପାଇଁ ଭାବିଲେ ନାଇଁ ମୁଁ ଟିକେ ଜଗନ୍ନାଥଙ୍କ ପାଖକୁ ଯିବି, ଆଉ ଯେତେ ତମର ଅଛି ସାର୍ କହିଲେ ଯାହା ବି ହଉ, କ'ଣ ପାଇଁ ଏ ଭାବନା ଆସି?
ମୋର ସବୁବେଳେ ଯେତେବେଳେ ମୁଁ ଚାହେଁ ଆସିବା ପାଇଁକା ମୁଁ ଆସିପାରେ, କିନ୍ତୁ
ଆସିବା ପାଇଁ ଚାହାନ୍ତି ନା ଆଉ କିଛି ମହାପ୍ରଭୁଙ୍କୁ ଚାହିଁଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ମହାପ୍ରଭୁଙ୍କ କଥା ସବୁବେଳେ ମୋର ମାନେ ସବୁବେଳେ ଭକ୍ତିର ସହିତ ଠାକୁରଙ୍କୁ ଡାକେ। ଏବଂ ମୋର ଗୋଟେ ଅନୁଭୂତି ଥିଲା, ମୋର 10 ବର୍ଷ ତଳେ ଝିଅ ମୋର 6 କ୍ଲାସ୍ରେ ପଢ଼ୁଥିଲା ବିଜେପି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତାର ଗୋଟେ ପ୍ରୋଜେକ୍ଟ ଥିଲା, ସେ ଗୋଟେ ଛୁଞ୍ଚିରେ ସୂତା ଭର୍ତ୍ତି କରିକି ମୋତେ କହିଲା, ମମି ଏଇଟା ମୋର ସିଲେଇ କରିଦେ। ମୁଁ ରାଗରେ ତାକୁ ମାନେ କାମ ସରିନଥିଲା ଯେହେତୁ ଅରୁଆ, ଦିଅରଙ୍କର ଅରୁଆ, ଶାଶୁଙ୍କର ଉଷୁନା, ଏମିତି ରୋଷେଇବାସ କରିବା ଭିତରେ ମୁଁ କହିଲି ରହ, ମୁଁ ଖରାବେଳେ ତୋର ସିଲେଇ କରିଦେବି କହିକି ମୋତେ ଆଉ ବ୍ୟସ୍ତ ବ୍ୟତିବ୍ୟସ୍ତ କଲା। ମୁଁ ଆଉ ଜାଣିନି ସେ ଛୁଞ୍ଚିରେ ସୂତାଟା ଭର୍ତ୍ତି କରିକି ଏମିତି ଧରିକି ରଖିଛି। ମୁଁ ତାକୁ ଏମିତି ପାହାଡ଼ଟା ପିଟି ଦେଲା ବେଳକୁ ସେ ଟପକିନି ମୋର ଏଇ ଆଙ୍ଗୁଠିରେ ଗଳିଗଲା। ଗଳିଗଲା ଭିତରେ ସେ ଛୁଞ୍ଚିଟା ପୁରା ବର୍ଷେ ପର୍ଯ୍ୟନ୍ତ ହାତରେ ରହିଲା। ମୁଁ କେତେ ହସ୍ପିଟାଲ ଗଲି, କାଳିଆ ଭାଙ୍ଗିକି ରହିଗଲା, ଏଇଠି ଟପକିନି ଗଳିଗଲା।
ସେଟା ଭାଙ୍ଗିଗଲା ନା ସେମିତି ରହିଲା?
ମୁଁ ସେଇ କାଳିଆ ଠାକୁରଙ୍କ ପାଖେ ସବୁବେଳେ ଇଏ କରେ। କେତେ ହସ୍ପିଟାଲ ବୁଲିଲି, 6 ନମ୍ବର ଗଲି, କେତେ ପ୍ରାଇଭେଟ୍, ସମସ୍ତେ କହିଲେ ଏଇଟା କଣା ନଖା, ଏଇଟା ଛୁଞ୍ଚି ପଶିନି, ଛୁଞ୍ଚି ଯଦି ପଶିଥିବ ରହିପାରିବେନି, ଗୋଟେ କଣ୍ଟାଟା ପଶିଲେ ଆମେ ସମ୍ଭାଳି ପାରୁନେ, ଛୁଞ୍ଚି ଇଏ ନୁହଁ। ମୁଁ କହିଲି ନା, ମୋର ନିଶ୍ଚୟ ଛୁଞ୍ଚିଟା ପଶିଛି, ଅଧା ଭାଙ୍ଗିକି ରହିଛି। କେହି ବି ଶୁଣିଲେନି। ତାପରେ ମାମା ଆମର ଯାଆନ୍ତି ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ପାଖକୁ ଗୋଡ଼ ଦେଖାଇବା ପାଇଁକା। ଭାଇ କହିଲା, ଭାଇ ସାଙ୍ଗରେ ବି ଯାଇଛି, ଭାଇ ଭାଉଜ ବି, ସେ ବି 2 ଜଣ ଯାକ ଇନ୍ସପେକ୍ଟର, ସେଇ ଭୁବନେଶ୍ୱରରେ ରହୁଛନ୍ତି। ଭାଇ କହିଲା ତୁ ଏତେ ଆଡ଼େ ଗଲାଣୁ, ଆଉ ସମସ୍ତେ ତ କହୁଛନ୍ତି ଏମିତି, ଚାଲେ ଯିବା। ଶରତ ମିଶ୍ର ଜଣେ ଆମର ବାବାଙ୍କ ସାଙ୍ଗ, ସେ ଡକ୍ଟର, ଅର୍ଥୋପେଡ଼ିକ୍ ଡକ୍ଟର, କିନ୍ତୁ ସେ ସର୍ଜରୀ କରନ୍ତି। ସେଠୁ ମୋତେ ନେଇକି ଗଲେ ତାଙ୍କ ପାଖକୁ। ସେ ସେଠୁ ମୋତେ ଦେଖେଇକି କହିଲେ ସାଙ୍ଗେ ସାଙ୍ଗେ ଏକ୍ସରେ କରିବାକୁ କହିଲେ। ଏକ୍ସରେ କଲା ଭିତରେ କହିଲେ ଗୋଟେ ସାମାନ୍ୟ ଗୋଟେ କ'ଣ ଲୁହା ଜିନିଷ ପଶିକି ରହିଛି, ତ ଇମିଡ଼ିଏଟଲି ତାକୁ ଅପରେସନ୍ କରି ବାହାର କରିବାକୁ ହେବ। ତାପରେ କେମିତି କ'ଣ କରିବି, ଇଏ ଖାଇକି ଅଫିସ୍ ଯିବେ, ଶାଶୁଙ୍କ ଦାୟିତ୍ୱ, ଝିଅର ଦାୟିତ୍ୱ, ବଡ଼ ଝିଅ କଲେଜରେ ପଢ଼ୁଛି, ତାପରେ ରୋଷେଇବାସ କେମିତି କ'ଣ ହେବ। ହୋଲି ଛୁଟିରେ ହୋଲି ଦିନ ହିଁ ମୁଁ ଗଲି ସେଇଟା ଅପରେସନ୍ କରି ବାହାର କରିବା ପାଇଁକା। ଯେତେବେଳେ ଅପରେସନ୍ କରି ଓଟି ଭିତରେ ମୋତେ ଭର୍ତ୍ତି କଲେ, ସେତେବେଳେ ସେ ସେଇ ଛୁଞ୍ଚିଟାକୁ ସେ ପାଇପାରୁନଥାନ୍ତି କେଉଁଠି ସେଇଟା ରହିଛି ବୋଲି। ସେଇଟା ତିନିଥର ମୋତେ ଲାଗୁଥାଏ, ତିନିଥର ସେ ଏକ୍ସରେ କରିକି ସେ ଏତେ ହାଫ୍ ଇଞ୍ଚର ଛୁଞ୍ଚିଟାକୁ ସେଇଟା ବାହାର କଲେ। ବାହାର କରିକି ମୋତେ ଦେଲେ। ବର୍ଷେ ପର୍ଯ୍ୟନ୍ତ ମୋର ସବୁବେଳେ, ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେ ସେତେବେଳେ ପିଲାବେଳେ ମାନେ ବାବା ମାମାଙ୍କର କିଛି ପିଲାପିଲି ହେଉନଥିଲା ବୋଲି ଏଇଠି ଭକ୍ତଙ୍କ ଆଗରେ ଗୁହାରିଆ କରିକି ଯାଇଥିଲେ, ମୋର ଆଗ ନାତି କି ନାତୁଣୀ ହେଲେ 22 5ରେ ସେ ଭିକ୍ଷା ମାଗିବ। ତାପରେ ମୁଁ ଯେତେବେଳେ 6 କ୍ଲାସ୍ରେ ପଢ଼ୁଥିଲି, ବାବା ମାମାଙ୍କ ସାଙ୍ଗରେ ଆସିଥିଲି, 22 5ରେ ବସି ଭିକ୍ଷା ମାଗିଥିଲି। ତାପରେ ମୋର ସେବେଠାରୁ ଠାକୁରଙ୍କ ପ୍ରତି ମୋର ମାନେ ଅଗାଢ଼ ବିଶ୍ୱାସ ରହିଲା। ତାପରେ ମୁଁ ଯେତେବେଳେ କଲେଜରେ ପଢ଼ିଲି, କଲେଜରେ ପଢ଼ିଲା ବେଳେ ମୁଁ ସେତେବେଳେ ଗ୍ରିଟିଂସ୍ ଆଉ ଠାକୁରଙ୍କ ଫଟୋ ଯେତେବେଳେ ମୁଁ ସବୁବେଳେ ମୋର ଡାଏରୀରେ ରଖେ, ମୋ ସାଙ୍ଗମାନେ କୁହନ୍ତି ତୁ କାହିଁ ଜଗନ୍ନାଥଙ୍କ ଫଟୋକୁ ସବୁବେଳେ ତୋ ପାଖେ ପାଖେ ରଖୁଛୁ? ମୁଁ କହିଲି ମୋର ହିଁ ସେ ସାହା ଭରସା। ଆଉ ଯେତେ ଯେଉଁ ମୁହୂର୍ତ୍ତରେ ହିଁ ମୁଁ ପିଲାବେଳୁ ହିଁ ମୋ ଜେଜେ ଆଉ ମା ତାଙ୍କ ବିଷୟରେ କୁହନ୍ତି, ମୁଁ ସବୁ ମାନେ ଜାଣିଛି। ଆଉ ଭକ୍ତିର ସହିତ ହିଁ ମୁଁ ସେଇ ଠାକୁରଙ୍କୁ ହିଁ ଡାକେ ଆଜି ପର୍ଯ୍ୟନ୍ତ ହିଁ। ଆଜି ମୁଁ ଠାକୁରଙ୍କୁ ଡାକି ଡାକି ସବୁ କାମ ମୋର ସଫଳ ହେଉଛି।
ସୁନ୍ଦର କଥା ଏଟିଏ ମା, ପୁରୁଣା କଥା ମନେ ପକେଇଦେଲେ। ସେତେବେଳେ ପାଠ ପଢ଼ିଲା ବେଳେ ବହି ଖାତାରେ ସବୁ ଫୁଲ ପତ୍ର ଗୋଟେ ଗୋଟେ ରଖିବା। ତାପରେ ଆଉ ଗୋଟେ କଥା କହିଲେ, ଗ୍ରିଟିଂସଟା ଭଲ ଥିଲା ଆମର ଇଂରାଜୀ ନୂଆ ବର୍ଷ ବେଳକୁ। ଆଉ ସେ ଅପେକ୍ଷା କରିଥାଏ କୁଆଡ଼ୁ କୁଆଡ଼ୁ ସବୁ କେତେ ଆସିଲା, କେମିତି କ'ଣ କ'ଣ ସବୁ ଆସିଛି। ଆଉ ତ ନାଇଁ, ଏଇଲେ ଆମେ ଜାଣିନଥିବା, ହ୍ୱାଟ୍ସଆପ୍ରେ 100 ପଠାଇ ଦେଇଥିବା, କିଏ ପାଇଲେ ନ ପାଇଲେ ସେ ଜଣା ନଥିବ। କିନ୍ତୁ ସେତେବେଳେ ହାତର ଲେଖା ମାନେ ହୃଦୟର କଲମ ସହିତ ଯେଉଁ ଭାବର ଲେଖା ଥାଏ, ସତରେ ଆଉ ସେ ଭାବ ଆଉ ମିଳିବନି। ମନେ ବି ପକେଇଦେଲେ ମା ଗୋଟେ କଥା, ପୁରୁଣା କଥା। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଚାହେଁ, ଅଗଣିତ ଭାଇ ବନ୍ଧୁମାନଙ୍କୁ ଭଗବାନ ପାଖରେ ସମସ୍ତେ ହିଁ ବିଶ୍ୱାସ କରନ୍ତୁ ଏବଂ ଠାକୁରଙ୍କୁ ହିଁ ଡାକନ୍ତୁ, ସେ ସମସ୍ତଙ୍କର ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଚାନେଲ୍ ଝିଅ ଥିଲାବେଳେ ଲଗେଇ ଦେଇକି ତାର ସେ କଲେଜ ଯାଏ। ଏବେ ଚନ୍ଦନପୁରରେ ଆସି ଅଛି କ୍ୱାର୍ଟରରେ, ଆମ ବାବୁ ଲଗେଇ ଦେଇକି ଥାନାକୁ ପଳାଉଛନ୍ତି। ଆଉ ସେ ଟିଭି ଲାଗିଥିବ ମୋର, ସେଇଥିରେ ମୁଁ ଦେଖୁଥିବି, ରୋଷେଇ ବି କରୁଥିବି, କାନରେ ଶୁଣିଥିବି। ଆସିଲା ପରେ ଥାନାରୁ ଉପରକୁ ଖାଇବା ପାଇଁ କହିବେ, ସକାଳୁ ଲାଗିଛି ଜୟ ଜଗନ୍ନାଥ ଚାନେଲ୍, ତୁମେ ବନ୍ଦ କରିନ? ମୁଁ କହିଲି ନା, ଚାଲିଛି, ମୁଁ କାନରେ ଶୁଣୁଛି ଆଉ ରୋଷେଇ କରୁଛି। ଠାକୁରଙ୍କ ପାଖରେ ମୋର।
ବହୁତ ବହୁତ ଧନ୍ୟବାଦ। ଏଇଭଳି ସତ୍ସଙ୍ଗ ପ୍ରେମୀ, ଭଗବତ ପ୍ରେମୀ ହୁଅନ୍ତୁ ଆପଣମାନେ ମଧ୍ୟ। ଆପଣ ଶୁଣିଲେ କ'ଣ ଅଛି, ଚାକିରି କରିଛନ୍ତି, ଖାଇବା ପିଇବା ପିନ୍ଧିବାର ଅଭାବ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଭାବର ଅଭାବ ଯେଉଁମାନଙ୍କ ପାଖରେ ରହିଗଲା, ମହାପ୍ରଭୁଙ୍କୁ ସେ ପାଇବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।